ସରକାର ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଚେଷ୍ଟା କରିଲେ। ଯେତେବେଳେ ବିଧାନସଭାରେ କଥା ଉଠିଲା, ଭିନ୍ନକ୍ଷମମାନେ ନିଜର ପେଟ ପୋଷିବା ପାଇଁ ଦାବି ଜଣାଇଲେ, ସିଧାସଳଖ ସରକାରଙ୍କୁ ଘେରିଲେ ଏବଂ ତାପରେ ସରକାର ନିଷ୍ପତ୍ତି ନେଲେ ଯେଉଁ ଭିନ୍ନକ୍ଷମମାନେ ରହିଛନ୍ତି ବା ଦୃଷ୍ଟିବାଧିତମାନେ ରହିଛନ୍ତି ସେମାନଙ୍କୁ ଭେଣ୍ଡିଂ ଜୋନ୍ କରାଯିବ ଏବଂ ସେମାନେ ବ୍ୟବସାୟ କରିବାକୁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ବ୍ୟବସାୟ କରିବେ ଏବଂ ସେମାନଙ୍କ ପେଟ ପୋଷିବେ। କିନ୍ତୁ ସିଧାସଳଖ ଯଦି କହିବା, ରାଜଧାନୀର 1 ନମ୍ବର ମାର୍କେଟରେ ବିରଳ ଚିତ୍ର ଦେଖିବାକୁ ମିଳିଛି। କାରଣ ଇଏ ପୁରା ମାର୍କେଟ ବିଲ୍ଡିଂର ଦୃଶ୍ୟ ଦେଖେଇ, ମାର୍କେଟ ବିଲ୍ଡିଂର ଯେଉଁ ସାଇଡ୍ରେ ଭେଣ୍ଡିଂ ଜୋନ୍ ରହିଛି, ଭିନ୍ନକ୍ଷମମାନଙ୍କୁ ପୁରାପୁରି ଆଲର୍ଟ କରାଗଲା ଏବଂ ସମସ୍ତଙ୍କୁ ଆଲର୍ଟ ଦିଆଗଲା ପରେ ସମସ୍ତେ ବ୍ୟବସାୟ କରିବେ, ସେମାନଙ୍କୁ ପ୍ରୋତ୍ସାହନ ଦିଆଗଲା ଏବଂ ସେମାନଙ୍କୁ ଘର ଯୋଗାଇ ଦିଆଗଲା। ଭେଣ୍ଡିଂ ଜୋନ୍ ମାଧ୍ୟମରେ ଘର ଯୋଗାଇ ଦିଆଗଲା ଯେ ସେମାନେ ବ୍ୟବସାୟ କରିବେ ଏବଂ ନିଜ ପେଟ ପୋଷିବେ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା। କାରଣ ଭିନ୍ନକ୍ଷମମାନଙ୍କୁ ଯେତେବେଳେ ଘର ଯୋଗାଇ ଯାଇଛି ଏବଂ କିଛି ଦିନ ପରେ ସେମାନେ ନିଜ ବ୍ୟବସାୟ ଛାଡ଼ି ଚାଲି ଯାଉଛନ୍ତି ଏବଂ ଭଡ଼ାରେ ଦେଇଛନ୍ତି। ଆପଣଙ୍କ ଏଇଠି ଦୋକାନଟା କେତେ ଦିନ ହେଲାଣି ଆଜ୍ଞା?
ଦୋକାନ ବର୍ଷେ ପାଖାପାଖି ହେଲାଣି ଆଜ୍ଞା।
କିଏ ଦେଇଛନ୍ତି ଆପଣଙ୍କୁ?
ଏ ଦୋକାନ ବିଏମସି ତରଫରୁ ଆମର ବ୍ଲାଇଣ୍ଡ ଲୋକକୁ ଦିଆହେଇଛି। ସେମାନେ ତ ବେପାର କରିପାରୁନାହାନ୍ତି, ଆମକୁ ଦେଇଛନ୍ତି।
ଆପଣ କେତେ ଟଙ୍କା ଲେଖା ଭଡ଼ା ଦଉଛନ୍ତି?
ଅଳ୍ପ ପଇସା ସିଏ।
ଅଳ୍ପ ପଇସା କେତେ ଟଙ୍କା ପାଖାପାଖି?
ସେଟା ଅଳ୍ପ ପଇସା, ସେଟା ଆମ ଭିତରେ ରହିଲେ ଭଲ ସେଟା।
ଆପଣଙ୍କୁ କେତେ ଦିନ ହେଲାଣି ଦିଆଗଲାଣି?
ହଁ, 8 ବର୍ଷ 8 ମାସ ହେଲାଣି, ବର୍ଷ ପାଖାପାଖି।
ବ୍ଲାଇଣ୍ଡ ଲୋକଙ୍କୁ ଦିଆହେଇଛି। ଏ ଘରଟା ହେଲା ବ୍ଲାଇଣ୍ଡ ଲୋକରେ, ସିଏ ଆପଣଙ୍କୁ ଭଡ଼ା ଦେଇଛି, ଆପଣ ସେବେଠାରୁ ବେପାର?
ଆଜ୍ଞା।
ବେପାର ଦି ପଇସା ଲାଭ ହଉଛି ତ?
ହଁ, ବେପାର ମାର୍କେଟ ଏରିଆ, ବେପାର ହବନି? ବେପାର ହଉଛି। ବେପାର କଥା କହିହେବନି, କେବେ ଭଲ କେବେ ମନ୍ଦ ହଉଛି। ଏ ବର୍ତ୍ତମାନ ସିଚୁଏସନ ପାଇଁ, ବର୍ଷା ପାଇଁ ଟିକେ ଡାଉନ ଯାଉଛି, ଗରମ ସିଜନ ପାଇଁ ବେପାର ହଉଛି, ହଁ।
ଆଉ ସେଇ ପଇସା ଯୋଉ ଦଉଛନ୍ତି, ସେମାନେ ସେ ଆସି ନଉଛନ୍ତି ପ୍ରତି ମାସରେ ଆସି ନଉଛନ୍ତି?
ଆଜ୍ଞା। ଆଜ୍ଞା।
ନା ଆପଣ ଯାଇକି ଦଉଛନ୍ତି ନା ସେମାନେ ଆସୁଛନ୍ତି?
ସେମାନେ ଆସୁଛନ୍ତି, ଆମେ ବି ଯାଇକି ଦଉଛୁ ଆଜ୍ଞା।
ବାସ୍ତବ ଚିତ୍ର ସିଧାସଳଖ ଭାବେ ଶୁଣୁଥିଲେ ଯେ ଯେଉଁ ଦୃଷ୍ଟିବାଧିତ ଲୋକଙ୍କୁ ଘର ଯୋଗାଇ ଦିଆଯାଇଥିଲା ଏବଂ ସେ ଦୃଷ୍ଟିବାଧିତ ଲୋକ ସିଧାସଳଖ ଭାବେ ଭଡ଼ା ଦେଇଛି ଏବଂ ଭଡ଼ା ଦେଲା ପରେ ସାଧାରଣ ଲୋକେ ବ୍ୟବସାୟ କରୁଛନ୍ତି। ଏବଂ ଏ ଚିତ୍ର ହିଁ ବୟାନ କରୁଛି କୋଉଠି ନା କୋଉଠି ନିଶ୍ଚିତ ଭାବରେ ସିଧାସଳଖ ଭିନ୍ନକ୍ଷମ ମାନଙ୍କ ପେଟକୁ କୋଉଠି ନା କୋଉଠି ଲାତ ମାରିଛନ୍ତି ଅଣବ୍ୟବସାୟୀ। ଏବଂ ପୁରା ଚିତ୍ର ଯଦି କହିବା, ଯେତେବେଳେ ଭିନ୍ନକ୍ଷମ ମାନଙ୍କୁ ସରକାର ଏଭଳି ଭାବେ ସୁଯୋଗ ଦେଲେ ଯେ ଭେଣ୍ଡିଂ ଜୋନ୍ ମାଧ୍ୟମରେ ସୁଯୋଗ ଦେଲେ ଏବଂ ଭେଣ୍ଡିଂ ଜୋନ୍ କରାଗଲା ଏବଂ କୋଉଠି ନା କୋଉଠି ଭିନ୍ନକ୍ଷମ ମାନେ ଯେତେବେଳେ ସେମାନଙ୍କ ପେଟ ପୋଷିବା କଥା ଉଠିଲା, ପ୍ରସଙ୍ଗ ଉଠିଲା, ଅନେକ ଆଡ଼େ ବିରୋଧର ସ୍ୱର ଉଠିଲା। ତେଣୁ ସିଧାସଳଖ ଭାବେ କହିବେ, ଭାଇ, କେତେ ଦିନ ହେଲା ଦୋକାନ ଏଠି କଲେଣି?
ମୁଁ କହିପାରିବିନି, ଭାଇକୁ ପଚାର।
ଭାଇ ଆସୁଛନ୍ତି। କେତେ ଦିନ ଭାଇ ଦୋକାନ ଏଠି କଲେଣି? କେତେ ଦିନ ଦୋକାନ ଏଠି କଲେଣି? ଆପଣ ଗୋଟେ ଦୋକାନ ସବୁ ଟୋଟାଲ କେତେ ଦିନ ହେଲା କଲେଣି?
কত ବର୍ଷ হবে?
ଏଠି ଦୋକାନ 3 ବର୍ଷ ହେଲାଣି।
ଆଜ୍ଞା।
3 ବର୍ଷ ହେଲାଣି।
ଏଇ ଗୋଟେ ଦୋକାନ ନା?
ଏସବୁ ଦୋକାନ 3 ବର୍ଷ ହେଲାଣି।
ଆପଣଙ୍କର କେତେଟା ଦୋକାନ ଏବେ?
ନା, ମୋର ସେଇ ଦୋକାନଟା।
ସେଇ ଦୋକାନ?
ଆଜ୍ଞା।
ଏଠିକି ଆସିଲେ ସେ କହୁଛନ୍ତି ଆପଣ ମାଲିକ ନା?
ନା, ମାଲିକ ନା, ସେ କହୁନାହାନ୍ତି, ସେଥିପାଇଁ ମତେ କହିବାକୁ କହୁଛନ୍ତି।
ଇଏ ଲୋକ ଇଏ ଭେଣ୍ଡିଂ ଜୋନ୍ଟି କାହାର? ସେ ସେଇ ଦୃଷ୍ଟିବାଦ ଗୋଟେ?
ହଁ, ସେ ନେଉଛନ୍ତି।
ଆଉ ଜଣେ ଲୋକର। କେତେଟା ଲୋକଙ୍କର ଆପଣ ନେଇଛନ୍ତି?
ଅଛି, ବହୁତ ସାରା ଲୋକ ଅଛନ୍ତି। ଆଉ କଣ ସେମାନେ ଅନ୍ଧ ଲୋକ କଣ ବେପାର କରିପାରିବେ? ସେମାନେ ଦଉଛନ୍ତି, ସେମାନେ ବି ଦି ପଇସା ପାଉଛନ୍ତି, ଅଲଗା କିଛି ସେମାନେ ଅଲଗା କିଛି କାମ କରୁଛନ୍ତି, ଦଉଛନ୍ତି।
ଯେତେବେଳେ ସରକାରଙ୍କ କଥା ଉଠୁଛି, ଯେଉଁ ଦୃଷ୍ଟିବାଧିତ ଲୋକ ନିଜ ପେଟ ପୋଷିବା ପାଇଁ ସରକାରଙ୍କୁ ଘେରୁଛନ୍ତି, ସରକାର ତାପରେ ସେମାନଙ୍କ ପାଇଁ ପେଟ ପୋଷିବା ପାଇଁ ବା ଭିନ୍ନକ୍ଷମ ଲୋକଙ୍କ ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଭେଣ୍ଡିଂ ଜୋନ୍ ଦେବା ପରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା। କାରଣ ଯେଉଁଭଳି ଆପଣ ସୂଚନା ପାଉଥିଲେ, ବାସ୍ତବ ଚିତ୍ର ପାଉଥିଲେ, ଇଏ ହିଁ ପ୍ରକୃତ ବାସ୍ତବ ଚିତ୍ର ଯେ ଅଣ ଓଡ଼ିଆମାନେ ଆସୁଛନ୍ତି ଏବଂ ଯେଉଁ ଭିନ୍ନକ୍ଷମମାନଙ୍କୁ ସେମାନେ ଘର ଦିଆଯାଇଛି, ସେମାନଙ୍କୁ ଲୋଭ ଦେଖାଇ ସେମାନଙ୍କ ଠାରୁ ଭେଣ୍ଡିଂ ଜୋନ୍ ନେଉଛନ୍ତି ଏବଂ ନିଜ ବ୍ୟବସାୟ ପ୍ରତିଷ୍ଠା କରି ଲାଭବାନ ହେଉଛନ୍ତି। ଇଏ ସବୁଠାରୁ ବଡ଼ ବିଚିତ୍ର ଦୃଶ୍ୟ କହିପାରିବା। କାରଣ ଇଏ ଚିତ୍ର ନିଶ୍ଚିତ ଭାବରେ କୋଉଠି ନା କୋଉଠି ବୟାନ କରୁଛି। ଆପଣ ଆଜ୍ଞା କେତେ ଦିନ ଏଠି ଦୋକାନ ଏଠି କଲେଣି ଆଜ୍ଞା?
ପାଖାପାଖି 30 ବର୍ଷ ହବ।
ଏଇଟା ଘର ଆପଣଙ୍କ ନିଜର?
ଆଜ୍ଞା।
ନିଜ ପାଇଛନ୍ତି ତ?
ଆଜ୍ଞା।
ଏଇ ଟୋଟାଲ ଲାଇନଟା ଭିନ୍ନକ୍ଷମ ମାନଙ୍କୁ ଦିଆଯାଇଥିଲା, ଯୋଉମାନେ ଆଖି ଦେଖାଯାଉନଥିଲା?
ନାଇଁ, ଏମାନେ ସେ କିଛିଟା ଦିଆ ହେଇଥିଲା, ଅଳ୍ପ ଆଜ୍ଞା।
ଆପଣ କିନ୍ତୁ ଆପଣ ସେମାନେ କିନ୍ତୁ ଭଡ଼ା ଦେଇ ଦେଇଛନ୍ତି?
ଆମେ ନିଜେ ଦିଆହେଇଛି। ନା, ଭଡ଼ା ଦେଇନାହାନ୍ତି ଆଜ୍ଞା, ନିଜେ କରୁଛନ୍ତି। ଆଖି ତ ନାହିଁ, ଗୋଟେ ପିଲା ରଖିକି କରୁଛନ୍ତି ଆଜ୍ଞା।
ଏଇ ଯୋଉ ଲୋକ ଏମାନେ କହୁଛନ୍ତି ନା ନା, ଆମେ ଭଡ଼ା ନେଇଛୁ।
ନାଇଁ, ସେ ସବୁ ଆଜ୍ଞା ଭୁଲ, ଆମେ ତ ଜାଣିନୁ ଭଲରେ, ଏଥିରେ ନାହିଁ, ଏଇଟା ଆମେ ଭଡ଼ାରେ ଦେଇନାହାନ୍ତି।
କିନ୍ତୁ ସେମାନେ କହୁଛନ୍ତି ଆମେ ଭଡ଼ା ନେଇଛୁ।
ନାଇଁ।
ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିଛନ୍ତି, ଭଡ଼ାରେ ଦେଇନାହାନ୍ତି ଆଜ୍ଞା।
ସେମାନେ ଯିଏ ଦୋକାନୀ କହୁଛନ୍ତି ସିଏ ଭଡ଼ା
ସେ ଭଡ଼ାରେ ସେ ଅନ୍ଧବାଲାକରେ ଯଦି ହେଇଥିବ ସେ ମୁଁ କହିପାରିବିନି ଆଜ୍ଞା। ଏପଟେ ସବୁ ନିଜେ କରିଛନ୍ତି ଆଜ୍ଞା।
କିନ୍ତୁ ସେମାନେ ବସୁନାହାନ୍ତି?
କେମିତି?
ସେମାନେ କିନ୍ତୁ କେହି ବସୁନାହାନ୍ତି?
ନା, ଆଉଛନ୍ତି ମଝି ମଝିରେ ବସୁଛନ୍ତି ବେଳେ ବେଳେ ସେ। ହଁ, ବସୁଛନ୍ତି ଆଜ୍ଞା।
ଆପଣ ଏଠି 30 ବର୍ଷ, ଆଲଟମେଣ୍ଟ ହେଇଛି?
ଆଜ୍ଞା, 30 ବର୍ଷ। ନା, ଆମେ ନିଜେ କରିଛୁ ଆଲଟମେଣ୍ଟ। କ'ଣ ଗଭର୍ଣ୍ଣମେଣ୍ଟ ଜାଗାରେ ତ ବଇଛୁ ସାର୍।
ସରକାର ଦେଇନାହାନ୍ତି?
ସରକାର ଦେଇନି, ନିଜେ ବଇଛନ୍ତି। ସେମାନେ ଅଳ୍ପ କିଛି ଦେଇଛନ୍ତି ସରକାର।
ଯେଉଁଭଳିଆ ପ୍ରତିକ୍ରିୟା ପାଉଥିଲେ ଯେ କିଛି ଲୋକ ନିଜ ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଅନେକ ଲୋକ ଯେଉଁ ଭିନ୍ନକ୍ଷମ ମାନଙ୍କୁ ଲୋକଙ୍କୁ ଦିଆଯାଇଥିଲା, ଘର ଦିଆଯାଇଥିଲା, ସେମାନେ ନିଜ ଘର ବା ନିଜ ଭେଣ୍ଡିଂ ଜୋନ୍କୁ ଅନ୍ୟତ୍ର ବିକ୍ରି କରିଛନ୍ତି ବା ଭଡ଼ା ସ୍ୱରୂପ ଦେଇଛନ୍ତି ଏବଂ ଭଡ଼ା ସୂତ୍ରରେ ଟଙ୍କା ଆଦାୟ କରୁଛନ୍ତି। ଯେଉଁ ସରକାରଙ୍କ ଲକ୍ଷ୍ୟ ଥିଲା ଯେଉଁ ଭିନ୍ନକ୍ଷମ ମାନେ ଭିକ୍ଷା ମାଗିବେ ନାହିଁ, ଯେଉଁ ଭିନ୍ନକ୍ଷମ ମାନେ ପେଟ ଅପୋସା ରହିବ ନାହିଁ, ଯେଉଁ ଭିନ୍ନକ୍ଷମ ମାନଙ୍କର ଅସୁବିଧା ହେବ ନାହିଁ, ସେମାନଙ୍କ ପେଟ ପୋଷିବା ଉଦ୍ଦେଶ୍ୟରେ ସରକାର ଏମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ ଏବଂ ଭେଣ୍ଡିଂ ଜୋନ୍ ମାଧ୍ୟମରେ ବ୍ୟବସାୟ କରିବାକୁ ପ୍ରୋତ୍ସାହିତ କରିଥିଲେ। କିନ୍ତୁ ସେମାନଙ୍କର ଅସଲ ଚେହେରା ପ୍ରକୃତ ଭାବେ ଏଇଭଳି ଚେହେରା ସିଧାସଳଖ ସାମ୍ନାକୁ ଆସୁଛି ଏବଂ ସିଧାସଳଖ ଭାବେ କହିପାରିବା, ଯେତେବେଳେ ଭଡ଼ା ସ୍ୱରୂପ ଦେଇ ଦେଉଛନ୍ତି ଦୋକାନ ଏବଂ ପୁଣି ଯଥାପୂର୍ବಂ ତଥାପରଂ ନୀତିରେ ରାସ୍ତାରେ ବୁଲୁଛନ୍ତି, ଇଏ ସବୁଠାରୁ ବଡ଼ ବିଚିତ୍ର ବା ବିଡ଼ମ୍ବନାର ଦୃଶ୍ୟ। ଏଭଳି ଘଟଣା ନିଶ୍ଚିତ ଭାବରେ ସରକାର ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ ଏଭଳି ଘଟଣାରେ କିଭଳି ଭାବେ ଯେଉଁ ଭିନ୍ନକ୍ଷମ ଘରଟେ ପାଇଛି ସେ ଭିନ୍ନକ୍ଷମ କିଭଳି ତା ପେଟ ପୋଷିବ ଏବଂ ନିଜ ବ୍ୟବସାୟ ନିଜେ କରିବ, ଏ ଦିଗରେ ସରକାର ମଧ୍ୟ ଯତ୍ନବାନ ହେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ+।